ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଏହାର ଏକ ସଦସ୍ୟ ହୋଇଯାଆନ୍ତୁ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଏବେ ଏଥିପାଇଁ ଶିକ୍ଷକଙ୍କୁ ପୁରସ୍କାର ସହିତ ବଢ଼ିବ ଦରମା। ଦ୍ୱିତୀୟରେ ଅଛି, ଏବେ ମୋବାଇଲରେ ଯିବ ପ୍ରତ୍ୟେକ ଦିନର ପିଲାଙ୍କର ଉପସ୍ଥାନ। ତୃତୀୟରେ ଅଛି, ନୂତନ ପେନ୍ସନ୍ କର୍ମଚାରୀମାନେ ପାଇବେ ଏହି ଅର୍ଥ ଏବଂ ପୁଣି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ସାର୍ଟିଫିକେଟର ଜେନ୍ୟୁନେସ୍ ମାଗିଲେ। ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ସମ୍ପୂର୍ଣ୍ଣ ଖବର। ସ୍ମାର୍ଟ ସ୍କୁଲର ପରିଚାଳନା ପାଇଁ ଛଅ ଟାସ୍କ ଫୋର୍ସଙ୍କ ସୁପାରିଶ। ସ୍କୁଲ ସହିତ ସ୍ମାର୍ଟ ହେବେ ପିଲା। ଆଦିବାସୀ ଅଞ୍ଚଳରେ ସ୍କୁଲ ନବୀକରଣ ହେବ। ଦଶମ ଯାଏ କଳା ଶିକ୍ଷା ବାଧ୍ୟତାମୂଳକ। ଶିକ୍ଷକ ଆଉ ପିଲାଙ୍କୁ ପ୍ରୋତ୍ସାହନ ପାଇଁ ପୁରସ୍କାର ମିଳିବ। ସ୍କୁଲ ରୂପାନ୍ତର ପରେ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ହେବ। ପିଲାମାନଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଦେବା ପାଇଁ ସ୍କୁଲଗୁଡ଼ିକରେ ଇ ଲାଇବ୍ରେରୀରୁ ନେଇ ଧନ୍ଦାମୂଳକ ଶିକ୍ଷା ମୂଲ୍ୟାୟନରେ ସଂସ୍କାର ଆସିବ। ଆଦିବାସୀ ସ୍କୁଲଗୁଡ଼ିକରେ ମଧ୍ୟ ନବୀକରଣ କରାଯିବ। ପିଲାଙ୍କୁ ପ୍ରୋତ୍ସାହନ ପାଇଁ ପୁରସ୍କାର ବ୍ୟବସ୍ଥା କରାଯିବ। ଖାଲି ସ୍କୁଲ ନୁହେଁ, ପିଲାମାନେ ମଧ୍ୟ ସ୍ମାର୍ଟ ହେବେ। ଏଥିପାଇଁ ରୂପାନ୍ତରିତ ସ୍କୁଲଗୁଡ଼ିକରେ ପରିଚାଳନା ପାଇଁ ଗଠିତ ଛଅଟି ଟାସ୍କ ଫୋର୍ସ ଏହି ସୁପାରିଶ କରିଛନ୍ତି। ରାଜ୍ୟରେ 5ଟି ଅଧୀନରେ ଥିବା ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ 1072ଟି ସ୍କୁଲ ସ୍ମାର୍ଟ ସ୍କୁଲ ରହିଛି। ଏହିସବୁ ସ୍କୁଲରେ ପରିଚାଳନା ସହିତ ପିଲାମାନଙ୍କୁ ବିଶ୍ୱସ୍ତରୀୟ ଶିକ୍ଷା ଦେବାକୁ ଛଅଟି ଟାସ୍କ ଫୋର୍ସ ଗଠନ କରାଯାଇଛି। ସମ୍ପତ୍ତି ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି, ଯାହା ସ୍ୱତନ୍ତ୍ର ପ୍ରୋଜେକ୍ଟ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ ହେବ। ପୁରୀ, ଜଗତସିଂହପୁର, କନ୍ଧମାଳ ଜିଲ୍ଲାପାଳ ଏସବୁ ସହଯୋଗ କରିବେ। ଏହି ଟାସ୍କ ଫୋର୍ସ ସ୍କୁଲରେ ତିଆରି କରାଯାଇଥିବା ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ଆଦିର ରକ୍ଷଣାବେକ୍ଷଣ କରାଯିବ। ଏଥିପାଇଁ ବାର୍ଷିକ ରକ୍ଷଣାବେକ୍ଷଣ ଦିବସ ମଧ୍ୟ ଉତ୍ସବ କରାଯିବ। ଟାସ୍କ ଫୋର୍ସ ବି ଓସେପାର ରାଜ୍ୟ ପ୍ରକଳ୍ପ ସଂଯୋଜକ ଯୋଗ ଯିଏ ଅଛନ୍ତି ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ ହେବ। ଏହାକୁ ଅନୁଗୁଳ, ଗଞ୍ଜାମ, ବୌଦ୍ଧ, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାପାଳ ସହଯୋଗ କରିବେ। ଏହି ଟାସ୍କ ଫୋର୍ସ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ବିଷୟବସ୍ତୁ ଏବଂ ସଫ୍ଟ କମ୍ପୋନେଣ୍ଟ ତିଆରି କରାଯାଇ ଗୁରୁତ୍ୱ ଦିଆଯିବ। ଏହି ବିଷୟବସ୍ତୁ ବିଶ୍ୱସ୍ତରୀୟ ହବ୍ ସହିତ ଧନ୍ଦାମୂଳକ ଶିକ୍ଷା ମୂଲ୍ୟାୟନରେ ସଂସ୍କାର ସହିତ ପାଠ୍ୟକ୍ରମ ଆଦି ମିଶ୍ରିତ ମିଶ୍ରଣ ବ୍ୟବସ୍ଥା ସବୁ ତିଆରି କରାଯିବ, ଯେଉଁଥିପାଇଁ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କର ଦକ୍ଷତା ବୃଦ୍ଧି କରାଯିବ। ସେହିପରି ST ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ସି ଚାଲିବ। ଏଥିରେ ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାପାଳ ମଧ୍ୟ ସମର୍ଥନ କରିବେ। ଏହାର ସୁପାରିଶ ଅନୁସାରେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଆଦିବାସୀ ସମ୍ପ୍ରଦାୟର ସମୃଦ୍ଧ ଐତିହ୍ୟ ସୁରକ୍ଷିତ ତଥା ପ୍ରୋତ୍ସାହିତ କରିବାକୁ ସ୍କୁଲର ପରିବେଶକୁ ନବୀକରଣ ଏବଂ ରୂପାନ୍ତରିତ କରାଯିବ। ଏହା ସହିତ ହଷ୍ଟେଲ ଗୁଡ଼ିକରେ କିଭଳି ISO ମାନ୍ୟତା ମିଳିବ, ତାହା ପାଇଁ ଉପରେ କାର୍ଯ୍ୟ କରାଯିବ। ପ୍ରତ୍ୟେକ ସ୍କୁଲରେ ମଲ୍ଟି ଲାଙ୍ଗୁଏଜ ଏଜୁକେସନ, ଡିଜିଟାଲ ଭାଷା ଲାଇବ୍ରେରୀ ଓ ଇଂରାଜୀ ଭାଷା ଶିକ୍ଷାଦାନ କରାଯିବ। ଟାସ୍କ ଫୋର୍ସ ଡି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ପରିଚାଳିତ ହେବ। ଗଜପତି, ବଲାଙ୍ଗୀର, ଦେବଗଡ଼, ସୁବର୍ଣ୍ଣପୁର ଜିଲ୍ଲାଗୁଡ଼ିକରେ ଏଥିରେ ସହଯୋଗ କରିବେ। ରାଜ୍ୟରେ ଥିବା ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଉନ୍ନତି ପରେ ଏହାକୁ କାର୍ଯ୍ୟ ଲକ୍ଷ୍ୟ ରଖାଯିବ। ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, କ୍ରୀଡ଼ା ସୁବିଧା ସହିତ ଶିକ୍ଷାର ଶକ୍ତିଶାଳୀ ସଂସ୍କୃତିକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏକ କେନ୍ଦ୍ରୀୟ ରାଜ୍ୟ ପ୍ରତିଷ୍ଠା କରାଯିବ। ଏଥିପାଇଁ ଯାନ୍ତ୍ରିକ ସହାୟତା ମାର୍ଗଦର୍ଶିକାରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠିତ ସଂଗଠନ ଓ NGO ସହିତ ସହଭାଗିତାରେ ସ୍ଥାପନ କରାଯିବ ଟାସ୍କ ଫୋର୍ସ। BMC କମିଶନରଙ୍କ ନେତୃତ୍ୱରେ କମିଶନର, CMC commissioner, RMC Brahmapur, Jharsuguda ଜିଲ୍ଲାପାଳ ଯେଉଁ ରହିଛନ୍ତି, ସେମାନଙ୍କର ସହଯୋଗରେ ଟାସ୍କ ଫୋର୍ସକୁ ଇ ସହର ସ୍କୁଲର ବିକାଶରେ କାର୍ଯ୍ୟ କରିବେ। ସହରର ସ୍କୁଲ ପ୍ରଶାସନକୁ ସୁଦୃଢ଼ କରିବା ସହିତ ସ୍କୁଲର ଆବଶ୍ୟକୀୟ ମାନବ ସମ୍ବଳ ରଖିବା ଟାସ୍କ ଫୋର୍ସ ବି ଦ୍ୱାରା ପ୍ରସ୍ତାବିତ କାର୍ଯ୍ୟଗୁଡ଼ିକର ସହରୀ ସ୍କୁଲଗୁଡ଼ିକର ଲଗାଇବେ। ଟାସ୍କ ଫୋର୍ସ ଏଫ୍ OMC MD ପରିଚାଳନା କରିବେ। ଅମ୍ବାଡ଼ CO Nabarangpur, Jajpur, Balasore, Bargarh ଜିଲ୍ଲାପାଳ ମଧ୍ୟ ସହଯୋଗ କରିବେ। କ୍ରୀଡ଼ା ସହିତ ଛାତ୍ରଛାତ୍ରୀ, ଶିକ୍ଷକଙ୍କୁ ପୁରସ୍କାର କରିବାକୁ ଭଳି ପ୍ରୋତ୍ସାହନ କରାଯିବ, ଯାହା ଉପରେ ଟାସ୍କଫୋର୍ସ ସୁପାରିଶ କରିଛନ୍ତି। ଏହା ସ୍କୁଲରେ କ୍ରୀଡ଼ା ପାଇଁ ସୁବିଧା କରିବାକୁ ବିଭିନ୍ନ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀଙ୍କର ଶାରୀରିକ, ସାମାଜିକ ସୁବିଧା ଯୋଗାଇ ଦେବା ପାଇଁ ଅଣପରୀକ୍ଷା ଭିତ୍ତିକ କଳା ଶିକ୍ଷାରେ ସ୍କୁଲରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଧ୍ୟତାମୂଳକ କରାଯିବ। ସବୁ ବିଦ୍ୟାଳୟରେ ସଂକଳ୍ପକୁ ପ୍ରୋତ୍ସାହିତ କରିବାକୁ ସବୁଜ ପାଠ୍ୟକ୍ରମ ରହିବ, ଯାହା ପିଲାଙ୍କ ପରିବେଶ ସ୍ୱଚ୍ଛ ରଖିବାକୁ ଉତ୍ସାହିତ କରିବ। ସୁପାରିଶ ଅନୁସାରେ ଦୁଇଟି ଶ୍ରେଣୀରେ ପୁରସ୍କାର ଦିଆଯିବ। ପ୍ରୋତ୍ସାହନ ୟୁନିଟ୍ ପାଇଁ ଆନୁଷ୍ଠାନିକ ପୁରସ୍କାର, ଛାତ୍ରୀଙ୍କ ପାଇଁ ନଗଦ ଏବଂ ସ୍କଲାରସିପ୍ ଆକାରରେ ପୁରସ୍କାର ଦିଆଯିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ର ପାଇଁ ବେତନ ବୃଦ୍ଧି ଓ ବ୍ୟକ୍ତିଗତ ପୁରସ୍କାର ଦିଆଯିବ ବୋଲି ଟାସ୍କ ଫୋର୍ସ ସୁପାରିଶ କରିଛନ୍ତି। ତେଣୁ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ସ୍ମାର୍ଟ ସ୍କୁଲର ପରିଚାଳନା ପାଇଁ ଛଅଟି ଟାସ୍କ ଫୋର୍ସ ସୁପାରିଶ ହେଇଛି। ସ୍କୁଲ ସହିତ ସ୍ମାର୍ଟ ମଧ୍ୟ ପିଲା ହେବେ। 2022 ଶିକ୍ଷାବର୍ଷରୁ ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଗବେଷଣା ଯେଉଁ ବିଭାଗ ରହିଛି, ତା ପକ୍ଷରୁ ସରକାରୀ ସ୍କୁଲ ଗୁଡ଼ିକରେ ମୋବାଇଲ ଆଣ୍ଡ୍ରଏଡ୍ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହେବାକୁ ଯାଉଛି, ଯେଉଁ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସାଙ୍ଗକୁ ଦୈନନ୍ଦିନ କେତେ ଛାତ୍ରଛାତ୍ରୀ ଶ୍ରେଣୀକକ୍ଷରେ ଉପସ୍ଥିତ ରହୁଛନ୍ତି, ତାହାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଏହା ବ୍ୟତୀତ ପିଲାମାନେ ସ୍କୁଲରେ ଦୈନନ୍ଦିନ କେତୋଟି କ୍ଲାସରେ ଉପସ୍ଥିତ ରହୁଛନ୍ତି, ତାର ରିପୋର୍ଟ ମଧ୍ୟ ପ୍ରତିଦିନ ଅପରାହ୍ନ 4ଟା ସୁଦ୍ଧା ଅଭିଭାବକ ଜାଣିପାରିବେ। ଫଳରେ ଯେଉଁ ପିଲାମାନେ ସ୍କୁଲ ଆସି ବାହାରେ ବୁଲାବୁଲି କରୁଥିଲେ, ସେମାନଙ୍କର କାର୍ଯ୍ୟକଳାପ ଉପରେ ଅଙ୍କୁଶ ଲାଗିପାରିବ। ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ପୂର୍ବରୁ ସ୍କୁଲଗୁଡ଼ିକରେ ଦୈନିକ ଥରେ ଉପସ୍ଥାନ ଗ୍ରହଣ କରାଯାଉଥିଲା ବେଳେ ଏଣିକି ପ୍ରତ୍ୟେକ ଦିନ ସମସ୍ତ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଉପସ୍ଥାନ ନିଆଯିବ। ପ୍ରତ୍ୟେକ କ୍ଲାସ୍ ଶେଷ ହେବା ପରେ ସମ୍ପୃକ୍ତ ଶିକ୍ଷକ ଶ୍ରେଣୀରେ କେତେ ପିଲା ଉପସ୍ଥିତ ଥିଲେ, ତାର ରିପୋର୍ଟ ପ୍ରଧାନ ଶିକ୍ଷକଙ୍କ ପାଖରେ ଦାଖଲ କରିବେ। ପରେ ସମସ୍ତ ଅଭିଭାବକଙ୍କୁ ମୋବାଇଲ ମାଧ୍ୟମରେ ମେସେଜ ଯିବ। ତେଣୁ ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭରୁ ଏହି ଅଭିଭାବକମାନେ ସେମାନେ ତାଙ୍କ ମୋବାଇଲ ନମ୍ବରକୁ ସ୍କୁଲର ପ୍ରଧାନ ଶିକ୍ଷକ ନିକଟରେ ଦାଖଲ କରିବେ। ତେବେ ପ୍ରତ୍ୟେକ ଅଭିଭାବକ ଅନ୍ତତଃ ଦୁଇଟି ମୋବାଇଲ ନମ୍ବର ଦାଖଲ କରିବାକୁ କୁହାଯିବ। ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଘରୁ ସ୍କୁଲ ଯିବା କହି ବାହାରେ ଆସି ବୁଲୁଛନ୍ତି। ଅନେକ ସମୟରେ ବିଭିନ୍ନ ନଦୀ, ହ୍ରଦ କିମ୍ବା ଖେଳକୁଦରେ ଲାଗି ପଡ଼ୁଛନ୍ତି ଏବଂ ଯାହାକି ପାଣିରେ ବୁଡ଼ି ମୃତ୍ୟୁବରଣ କରୁଛନ୍ତି। ଏହା ବ୍ୟତୀତ ବହୁ ସମସ୍ୟାରେ ମଧ୍ୟ ପିଲାମାନେ ଛନ୍ଦି ହେଉଛନ୍ତି। ପରବର୍ତ୍ତୀ ସମୟରେ ସେହି ପିଲାଙ୍କ ରେଜଲ୍ଟ ମଧ୍ୟ ଅତ୍ୟନ୍ତ ଖରାପ ଆସୁଛି। ରାଜ୍ୟରେ ପ୍ରାୟ 47% ଛାତ୍ରଛାତ୍ରୀ ସ୍କୁଲ ଆସିବା ବାଟରେ ବାହାରେ ବୁଲୁଛନ୍ତି। ଏମାନଙ୍କ ଭିତରୁ ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ 20% ପିଲା କ୍ଲାସ୍ କରିନଥାନ୍ତି। ଦୁର୍ଘଟଣା ଘଟିବା ପରେ ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ପିଲାମାନେ ସ୍କୁଲ ନ ଆସିବା ଘଟଣା କାହିଁକି ପ୍ରଧାନ ଶିକ୍ଷକକୁ ଜଣାଇଲେ ନାହିଁ ବୋଲି ଅଭିଯୋଗ କରିଥାନ୍ତି। ଏହିପରି ସମସ୍ୟାର ସମାଧାନ ଲାଗି ରାଜ୍ୟର ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମୋବାଇଲ ଆଣ୍ଡ୍ରଏଡ୍ ପ୍ରଚଳନ ହେବ। ଏହି ମୋବାଇଲ ଆଣ୍ଡ୍ରଏଡ୍ ବ୍ୟବସ୍ଥାରେ ଜିଲ୍ଲାୱାରୀ ପ୍ରତ୍ୟେକ ଦିନ ଅଭିଭାବକଙ୍କୁ ପିଲାର ଉପସ୍ଥାନ ସମ୍ପର୍କରେ ଅବଗତ କରିବା ପରେ ପ୍ରତି ସପ୍ତାହର ଶନିବାର ଦିନ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନେ ସାପ୍ତାହିକ ରିପୋର୍ଟ ବିଇଓମାନଙ୍କ ପାଖରେ ଦାଖଲ କରିବ। ବିଇଓମାନେ ପ୍ରତି 15 ଦିନରେ ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଦାଖଲ କରିବେ। ପ୍ରତି ମାସର ଶେଷ ସପ୍ତାହରେ ଏହି ରିପୋର୍ଟ ଜିଲ୍ଲାମାନଙ୍କ ନିକଟରେ ପହଞ୍ଚିବ। ତେବେ ପ୍ରତି 3 ମାସର ଉପସ୍ଥାନ ରିପୋର୍ଟ ସ୍କୁଲ ଗଣଶିକ୍ଷା ବିଭାଗ ପାଖରେ ଦାଖଲ କରାଯିବ ବୋଲି ଏହା ଜଣାପଡ଼ିଛି। ଏନେଇ ପ୍ରତ୍ୟେକ ସ୍କୁଲରେ ସ୍ୱତନ୍ତ୍ର ସେଲ୍ ରହିବ, ଯେଉଁଥିରେ ସ୍କୁଲର ଜଣେ କର୍ମଚାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯିବ। ଏ ବ୍ୟବସ୍ଥାରେ ରାଜ୍ୟର ସମସ୍ତ କର୍ମଚାରୀ ସ୍କୁଲର ତିନିଟି କ୍ଲାସରେ କେତେ ପିଲା ଉପସ୍ଥିତ ରହିଲେ ତାହା ଜଣାପଡ଼ିବା ସହିତ ସମ୍ପୃକ୍ତ ସ୍କୁଲ ଗୁଡ଼ିକରେ କେଉଁ ବିଷୟ ପାଠପଢ଼ା ହେଇଛି, ତାହାର ରିପୋର୍ଟ ମଧ୍ୟ ବିଭାଗ ପାଖରେ ରହିବ। ଯଦି କୌଣସି ଛାତ୍ରଛାତ୍ରୀ ସ୍କୁଲରେ ଅନୁପସ୍ଥିତ ରୁହନ୍ତି, ତେବେ ଅନୁପସ୍ଥିତର କାରଣ ଅଭିଭାବକମାନେ ପ୍ରଧାନ ଶିକ୍ଷକ ପାଖରେ ଦାଖଲ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠାତା ହେବ। ମହିଳା ଶିଶୁ କଲ୍ୟାଣ ବିଭାଗ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି କରାଯାଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଜିଲ୍ଲାପାଳମାନଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି ଗୁଡ଼ିକ ଭଡ଼ା ସୂତ୍ର ଅଥବା କମ୍ୟୁନିଟି ସେଣ୍ଟରରେ ପରିଚାଳିତ ହେଉଛି। ତେଣୁ ଏଭଳି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯଥାସମ୍ଭବ ସରକାରୀ ବିଦ୍ୟାଳୟ ପରିସରରେ କୋଠା ନିର୍ମାଣ କରାଯାଉ। ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯଥାସମ୍ଭବ ସହଯୋଗ କରିବେ। ଅନ୍ୟପଟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଅନ୍ୟ ବିଦ୍ୟାଳୟ ସହିତ ମିଶିଯିବା ଫଳରେ ଅନେକ ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି, କିନ୍ତୁ ସେହି କୋଠାଗୁଡ଼ିକ ମଜବୁତ ସ୍ଥିତିରେ ଅଛି। ସେଠାରେ ପାନୀୟ ଜଳ, ଶୌଚାଳୟ, ରୋଷେଇ ଘର ବ୍ୟବସ୍ଥା ରହିଛି। ତେଣୁ ଏଭଳି କୋଠାରେ ଅଙ୍ଗନବାଡ଼ି ପରିଚାଳିତ ହେବାରେ କୌଣସି ଅସୁବିଧା ନାହିଁ ବୋଲି କୁହାଯାଇଛି। ତାପରେ ପୁଣି ଲକ୍ଷ୍ୟ କରିବେ ଆପଣ, ଜେନ୍ୟୁନେସ୍ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି, ନକଲି ଶିକ୍ଷକ ଧରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଞ୍ଜାମ, ଯିଏ ଭଞ୍ଜନଗର ଥିଲେ, ପୁଣି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପଠାଇଛନ୍ତି। Request for verification of caste and resident certificate for genuineness. ଆପଣ ଲକ୍ଷ୍ୟ କରୁଛନ୍ତି, ରେଫରେନ୍ସ ନମ୍ବର ରହିଛି, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟର ଆପଣ ଲକ୍ଷ୍ୟ କରୁଛନ୍ତି, ଟୁ ତହସିଲଦାର ହେଇଛି। Sir, with reference to the subject cited above, I am to inform you that as per instruction received from the Government of Odisha Department, School and Mass Education, to verify certificate and caste and resident the following level V assistant teacher। ଯେଉଁମାନେ ଭି ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ଆପଣ ଜାଣିଛନ୍ତି ୟା ପୂର୍ବରୁ ଜେଟି ଆଉ ଜେଟିସିଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପଠାଯାଇଥିଲା। ତାପରେ ଆପଣ ଲକ୍ଷ୍ୟ କରୁଛନ୍ତି, ଲେବୁଲ୍ ଭି ଯେଉଁ ଟିଚର ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଜେନ୍ୟୁନନେସ୍ ଚେକ୍ କରିବା ପାଇଁ ଭଞ୍ଜନଗରର ଗୋଷ୍ଠୀ ଶିକ୍ଷା ଅଧିକାରୀ ତହସିଲଦାରକୁ ଚିଠି କରିଛନ୍ତି। ଏମ୍ପ୍ଲୟିଙ୍କ ନାମ ରହିଛି, ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ନମ୍ବର ରହିଛି, ଭିଲେଜ ରହିଛି, caste certificate case miscaste number ରହିଛି। ରେସିଡେଣ୍ଟ ଏବଂ କାଷ୍ଟ ସାର୍ଟିଫିକେଟ୍ ଆପଣ ଲକ୍ଷ୍ୟ କରୁଛନ୍ତି, ଦୁଇଟି ସାର୍ଟିଫିକେଟ୍କୁ ଚେକ୍ କରିବା ପାଇଁ, ଭେରିଫିକେସନ୍ କରିବା ପାଇଁ ଚିଠି ହେଇଛି। ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ତହସିଲଦାରକୁ ଚିଠି କରୁଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି, ସାର୍ଟିଫିକେଟ୍ର ନମ୍ବର ସହିତ ନାମ ରହିଛି ଏବଂ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍କୁ ଭେରିଫିକେସନ୍ ପାଇଁ ଯାଞ୍ଚ କରିବା ପାଇଁ ଚିଠି କରାଯାଇଛି ଏବଂ ପ୍ରତ୍ୟେକ ଶିକ୍ଷକଙ୍କର ଲେବୁଲ୍ ଭିରେ ଥିବା ଶିକ୍ଷକମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି।
କନିଷ୍ଠ ଶିକ୍ଷକମାନଙ୍କର ବଢ଼ିବ କି ଦରମା? ଏ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଚିଠି କରିଛନ୍ତି ଏବଂ 25/11/2021ରେ ଆପଣ ଚିଠି ଲକ୍ଷ୍ୟ କରୁଛନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଯାହା ଚିଠି କରାଯାଇଛି ଆପଣ ଲକ୍ଷ୍ୟ କରୁଛନ୍ତି। ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କରିଛି। ଚିଠି ସଂଖ୍ୟା ଅଛି 32698, 25/11/2021ର ଚିଠି। ସବଜେକ୍ଟ ଅଛି representation dated 7/11/2021 dated 15/11/2021 President, Odisha Junior Teachers Association for enhancement of salary। ତ ଦରମା ନିଶ୍ଚିତ ବୃଦ୍ଧି, ଦରମାକୁ ବୃଦ୍ଧି କରିବା ପାଇଁ କନିଷ୍ଠ ଶିକ୍ଷକ ସଂଘର ପ୍ରେସିଡେଣ୍ଟ ରିପ୍ରେଜେଣ୍ଟେସନ୍ ଦେଇଥିଲେ 7/11ରେ ଏବଂ 15/11ରେ, ଯାହାକି 29 ତାରିଖରୁ ଅହରାତ୍ର ଧାରଣା ଦେବା ପାଇଁ ଧମକପୂର୍ଣ୍ଣ ଚିଠି ମଧ୍ୟ ହୋଇଥିଲା। ଏହାକୁ ନେଇ ଫାଇନାନ୍ସ ଡିପାର୍ଟମେଣ୍ଟ ବିଚାର ବିମର୍ଶ କରିଛି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି, ଯାହାକି ଜୁନିୟର ଟିଚରମାନଙ୍କର ସାଲାରୀ ହାଇକ୍ କରିବା ପାଇଁ, ଏନହାନ୍ସମେଣ୍ଟ କରିବା ପାଇଁ ଚିଠି ହେଇଛି। 2013 ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ ଆସିଥିଲା, ତାପରେ ଆପଣଙ୍କର 2021 ମସିହାରେ କନିଷ୍ଠ ଶିକ୍ଷକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ। ଚୁକ୍ତିଭିତ୍ତିକ ପ୍ରଥା ଉଠିଛି, ସେମାନଙ୍କର ଦରମାକୁ 50% ବୃଦ୍ଧି କରାଯାଇଛି। ଏହା ଭିତରେ କନିଷ୍ଠ ଶିକ୍ଷକମାନଙ୍କର ଦରମାକୁ କୌଣସି ପ୍ରକାରର ବୃଦ୍ଧି କରାଯାଇ ନାହିଁ, ଯାହାକୁ ନେଇ ବହୁତ ପ୍ରକାରର ଦାବି ହେଲାଣି। 29 ତାରିଖରୁ ଅହରାତ୍ର ଧାରଣା ଦେବେ ବୋଲି କନିଷ୍ଠ ଶିକ୍ଷକମାନେ ଦାବି ଜଣାଇଛନ୍ତି। ତାରି ଭିତରେ ଏହି ଚିଠି ଆସିଛି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କରିଛି। Sir, I am directed to send herewith the copy of representation of dated 7/11/2021 ଏବଂ 15/11/2021 of President, Odisha Junior Teachers Association of the above subject for necessary action। ତ ଇଏ ହେଉଛି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯାହା ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଚିଠି ହେଇଛି। ତ ସେମାନଙ୍କ ଦରମା ହାଇକ୍ ନେଇ ବିଚାର ବିମର୍ଶ ଚାଲିଛି। ତ ନିଶ୍ଚିତ ଭାବରେ ଏହାରି ଭିତରେ ଗୋଟିଏ ବଡ଼ ଖବର ଆସିପାରେ, ସେମାନଙ୍କର ଦରମା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ତ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।